ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଦିନର ଅପେକ୍ଷା ପରେ ଭାରତୀୟ ଡାକ ବିଭାଗ ତରଫରୁ ଜିଡିଏସ୍ର ଭ୍ୟାକେନ୍ସିଟିକୁ ରିଲିଜ୍ କରାଯାଇଛି। ବହୁତ ଭଲ ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍। ଆମ ଓଡ଼ିଶା ସହିତ ଅଲ୍ ଓଭର୍ ଇଣ୍ଡିଆ ଟୋଟାଲ୍ 38,926ଟି ଭ୍ୟାକେନ୍ସି ଆସିଛି। ତେବେ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ଆସିଥିବା ଏହି ଜିଡିଏସ୍ର ଆଡ଼ଭର୍ଟାଇଜମେଣ୍ଟ ଉପରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍, ଆସିଥିବା ଜିଡିଏସ୍ ପାଇଁ କ୍ୱାଲିଫିକେସନ୍, ବୟସ ସୀମା, ସିଲେକ୍ସନ୍ର ପ୍ରୋସେସ୍, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଆପଣମାନେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ କେମିତି ଆବେଦନ କରିବେ, ଏହିସବୁ ଟପିକ୍ ବିଷୟରେ ଫ୍ରେଣ୍ଡସ୍ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଫ୍ରେଣ୍ଡସ୍ ଟୋଟାଲ୍ 19ଟି ପେଜ୍ ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ପାଇଁ ମୁଁ ଆପଣମାନଙ୍କୁ ଜିଡିଏସ୍ର ଅଫିସିଆଲ୍ ୱେବସାଇଟ୍ଟିକୁ ନେଇଯାଉଛି। ଅଫିସିଆଲ୍ ୱେବସାଇଟ୍ ଏହିପରି ରହିଛି ଫ୍ରେଣ୍ଡସ୍। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ତାକୁ କ୍ଲିକ୍ କଲା ପରେ ଏହି ପେଜ୍ରେ ପହଞ୍ଚି ପାରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଅଲ୍ ଓଭର୍ ଇଣ୍ଡିଆ ଏଠାରେ 23ଟି ଜୋନ୍ ପାଇଁ ଭ୍ୟାକେନ୍ସିଟି ଆସିଛି। ଆମ ଓଡ଼ିଶା ପାଇଁ ମଧ୍ୟ ଭ୍ୟାକେନ୍ସି ଏଠାରେ ଦିଆଯାଇଛି ଫ୍ରେଣ୍ଡସ୍। ଆପଣମାନେ ଦେଖିପାରୁଥିବେ, 16 ନମ୍ବରରେ ଓଡ଼ିଶା ଲିଷ୍ଟେଡ଼ ଅଛି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଓଡ଼ିଶା ପାଇଁ ଥିବା ଟୋଟାଲ୍ ଭ୍ୟାକେନ୍ସି ବିଷୟରେ ଜାଣିନେବା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଓଡ଼ିଶା ପାଇଁ ଏଠାରେ ଟୋଟାଲ୍ ଭ୍ୟାକେନ୍ସିଟି ଦିଆଯାଇଛି 3066। ତେବେ ଫ୍ରେଣ୍ଡସ୍, ଅଲ୍ ଓଭର୍ ଇଣ୍ଡିଆ 38,926ଟି ଭ୍ୟାକେନ୍ସି ଥିଲାବେଳେ ଓଡ଼ିଶା ପାଇଁ 3066ଟି ଭ୍ୟାକେନ୍ସି ଏଠାରେ ଆସିଛି। ତେବେ ଫ୍ରେଣ୍ଡସ୍, କାଟେଗୋରୀ ୱାଇଜ୍ ବ୍ରେକଅପ୍ କଥା କହିଲେ ଜେନେରାଲ କାଟେଗୋରୀ ପାଇଁ 1278, EWS ବା ଇକୋନୋମିକାଲ ୱିକର ସେକ୍ସନ୍ ପାଇଁ 299ଟି, OBC category ପାଇଁ ଫ୍ରେଣ୍ଡସ୍ 314ଟି ଭ୍ୟାକେନ୍ସି, SC category ପାଇଁ 459ଟି, ST category ପାଇଁ 638। ତେବେ ଫ୍ରେଣ୍ଡସ୍, PWD category ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଦିଆଯାଇଛି। Category A, category B, category C, category D, ଏହିପରି ଫ୍ରେଣ୍ଡସ୍ PWDରେ କାଟେଗୋରୀ ଗୁଡ଼ିକୁ ଡିଭାଇଡ଼ କରାଯାଇଛି। ତେବେ ଫ୍ରେଣ୍ଡସ୍, ଏହି କାଟେଗୋରୀ ଏ, ବି, ସି ଆଉ ଡି ବିଷୟରେ ଫ୍ରେଣ୍ଡସ୍ ମୁଁ ଭିଡ଼ିଓରେ ଆଗକୁ ଆପଣଙ୍କୁ ଜଣାଇଦେବି। PWD ଏ କାଟେଗୋରୀ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଦିଆଯାଇଛି 25ଟି। ବି କାଟେଗୋରୀ ପାଇଁ ଆପଣଙ୍କର 19ଟି ଭ୍ୟାକେନ୍ସି ଅଛି, ସି କାଟେଗୋରୀ ପାଇଁ 28ଟି ଭ୍ୟାକେନ୍ସି ଅଛି ଏବଂ ଡି କାଟେଗୋରୀ ପାଇଁ ଏଠାରେ ଛଅଟି ଭ୍ୟାକେନ୍ସି ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଏହି PWDର କାଟେଗୋରୀ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିଫିକେସନ୍ ପେଜ୍ ନମ୍ବର 3ରେ ଆପଣଙ୍କୁ PWDର ଏହି କାଟେଗୋରୀ ଗୁଡ଼ିକ ମିଳିଯିବ ଫ୍ରେଣ୍ଡସ୍। ଆପଣମାନେ ଦେଖିପାରୁଥିବେ, ଏ, ବି, ସି, ଡି ଏମିତି ଆପଣଙ୍କର କାଟେଗୋରୀ ଗୁଡ଼ିକ ଅଛି। ଏହିସବୁ ଡିସାବିଲିଟି କାଟେଗୋରୀ ଯଦି ଆପଣ ଅଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି GDS vacancy ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଭ୍ୟାକେନ୍ସିରେ ଆଗକୁ ବଢ଼ିବା। ତେବେ ଓଡ଼ିଶାର ବିଭିନ୍ନ ସର୍କଲ୍ ପାଇଁ ଫ୍ରେଣ୍ଡସ୍ ଭ୍ୟାକେନ୍ସି ଗୁଡ଼ିକ ଆସିଛି। ଦେଖନ୍ତୁ, ଏଠାରେ 25ଟି ସର୍କଲ୍ ଲିଷ୍ଟେଡ଼ ଅଛି। ଆପଣ ଯେଉଁ ସର୍କଲ୍ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ସେହି ସର୍କଲ୍ ଅଣ୍ଡରରେ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆସ୍କା ପାଇଁ ଏଠାରେ ଭ୍ୟାକେନ୍ସି ଗୁଡ଼ିକ ଏହିପରି ରହିଛି। ଜେନେରାଲ 35, OBC 10, SC 15, ST 19, economical weaker section ପାଇଁ 10ଟି, PWD category ଆପଣଙ୍କର ବି କାଟେଗୋରୀରେ ଦୁଇଟି, ସି କାଟେଗୋରୀ ପାଇଁ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। କଟକ ସିଟି ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଜେନେରାଲ 30, OBC 6, SC 9, ST 17, EWSରେ ଛଅଟି, PWD category ଏ ବିରେ ଗୋଟିଏ ଲେଖାଏଁ ପୋଷ୍ଟ ଆଉ ସି ଆଉ ଡିରେ ଆପଣଙ୍କର କୌଣସି ବି ଭ୍ୟାକେନ୍ସି ଏଠାରେ ଆସିନାହିଁ। ତେବେ ଫ୍ରେଣ୍ଡସ୍, କୌଣସି ପର୍ଟିକୁଲାର ସର୍କଲ୍ ଭିତରେ ଥିବା ଭ୍ୟାକେନ୍ସି ଗୁଡ଼ିକ ଦେଖିବା ପାଇଁ ଆପଣ ସେହି ସର୍କଲ୍ ଉପରେ କ୍ଲିକ୍ କରିବେ। ଏହି ପେଜ୍ଟିର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ତା ଉପରେ କ୍ଲିକ୍ କଲା ପରେ ଏହି ପେଜ୍ରେ ପହଞ୍ଚି ପାରିବେ। ତେବେ ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ ପାଇଁ ଚାଲନ୍ତୁ ମୟୂରଭଞ୍ଜ ସର୍କଲ୍ ଉପରେ କ୍ଲିକ୍ କରି ମୁଁ ଆପଣଙ୍କୁ ଦେଖାଉଛି। ମୟୂରଭଞ୍ଜରେ ଟୋଟାଲ୍ ଭ୍ୟାକେନ୍ସି ରହିଛି ଜେନେରାଲ 61, OBC 18, SC 22, ST 32, EWSରେ 15ଟି, PWD category ପାଇଁ ବିରେ ତିନୋଟି ଏବଂ ସିରେ ଆପଣଙ୍କର ଦୁଇଟି ଭ୍ୟାକେନ୍ସି ଆସିଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଗଲା। ଏଠାରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଥିବା ବିଭିନ୍ନ ପୋଷ୍ଟ ଅଫିସ୍ ମାନଙ୍କରେ କେଉଁ ପୋଷ୍ଟଟି ଏଠାରେ ଭ୍ୟାକେଣ୍ଟ ଅଛି, ତାହା ଏଠାରେ ଲିଷ୍ଟେଡ଼ ଅଛି। ଫ୍ରେଣ୍ଡସ୍, ଆପଣ ନିଜ ଲୋକାଲିଟି ଅଣ୍ଡରରେ ଥିବା ବିଭିନ୍ନ ପୋଷ୍ଟ ଗୁଡ଼ିକୁ ଏଠାରେ ସର୍ଚ୍ଚ କରିପାରିବେ। ଫ୍ରେଣ୍ଡସ୍, ତଳେ ଆପଣଙ୍କର ପେଜ୍ ନମ୍ବର ଗୁଡ଼ିକ ଦିଆଯାଇଛି। ଆପଣ କ୍ଲିକ୍ କଲା ପରେ ବିଭିନ୍ନ ପୋଷ୍ଟ ଅଫିସ୍ ମାନଙ୍କରେ କେଉଁ ପୋଷ୍ଟଟି ଭ୍ୟାକେଣ୍ଟ ଅଛି, ତାହା ଆପଣ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଏହିପରି ରୂପରେ ଆପଣ ନିଜ ସର୍କଲରେ କେଉଁ ପୋଷ୍ଟ ଅଫିସରେ କେଉଁ ଭ୍ୟାକେନ୍ସିଟି ଅଛି, ଆପଣ ତାହା ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟରେ ଆଗକୁ ବଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟି କାଟାଗୋରୀ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ପ୍ରଥମେ ରହିଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ଏଥିପାଇଁ ଆପଣଙ୍କୁ ₹12,000 ସାଲାରୀ ଉପରେ ମିଳିଯିବ ଫ୍ରେଣ୍ଡସ୍ ପ୍ରତ୍ୟେକ ମାସ। ତେବେ ନେକ୍ସଟ କାଟେଗୋରୀଟି ରହିଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା ଡାକ ସେବକ। ଏଥିପାଇଁ ଫ୍ରେଣ୍ଡସ୍ ଆପଣଙ୍କୁ ₹10,000 ପ୍ରତ୍ୟେକ ମାସ ମିଳିଯିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ୱାର୍କିଂ ଆୱାରଟି ରହିବ 4 ଘଣ୍ଟା। ଆପଣଙ୍କୁ TRCA ବା ଟାଇମ୍ ରିଲେଟେଡ୍ କଣ୍ଟିନ୍ୟୁଟି ଆଲାଉନ୍ସ ରୂପରେ ଆପଣଙ୍କୁ ₹12,000 ବା ₹10,000 ପ୍ରତ୍ୟେକ ମାସ ଏଠାରେ ମିଳିଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଏହି GDS ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, GDS ପାଇଁ ମିନିମମ୍ କ୍ୱାଲିଫିକେସନ୍ ଏଠାରେ ଦିଆଯାଇଛି 10th pass. ଆପଣ 10th pass କରିଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣ Compulsory knowledge of local language. ଆମ ଓଡ଼ିଶା ପାଇଁ ଫ୍ରେଣ୍ଡସ୍, ଆପଣ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ଆପଣ ଯେକୌଣସି ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ ସହିତ ଦେଖନ୍ତୁ, ନଲେଜ୍ ଅଫ୍ ସାଇକ୍ଲିଂ ମଧ୍ୟ ଜଣାଥିବା ଆବଶ୍ୟକ। ଆପଣ ସାଇକ୍ଲିଂ ଜାଣିଥିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, ଯଦି ଆପଣ ସ୍କୁଟର କିମ୍ବା ମୋଟର ସାଇକେଲ ଚଲାଇ ଜାଣିଛନ୍ତି, ଆପଣ ସାଇକ୍ଲିଂ ମଧ୍ୟ ଚଲାଇ ଜାଣିଛନ୍ତି ବୋଲି ଏଠାରେ ମେନସନ୍ କରାଯାଇଛି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଏଜ୍ ଲିମିଟ୍ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଜିଡିଏସ୍ ପାଇଁ ଏଠାରେ ମିନିମମ୍ ଏଜ୍ ଦିଆଯାଇଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଦିଆଯାଇଛି 40 ବର୍ଷ। ଆପଣ ଯଦି 18ରୁ 40 ବର୍ଷ ମଧ୍ୟରେ ଅଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ଟି ଏଠାରେ କାଲକୁଲେଟ୍ କରାଯିବ last date of submission of the application form। ଏହି ଜିଡିଏସ୍ ଫର୍ମର ଲାଷ୍ଟ ଡେଟ୍ ଅନୁସାରେ ଆପଣଙ୍କର ଏଜ୍ଟି କାଲକୁଲେଟ୍ କରାଯିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ସବମିସନ୍ର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 5 ଜୁନ୍ 2022। 5 ଜୁନ୍ 2022 ସୁଦ୍ଧା ଯଦି ଆପଣ 18ରୁ 40 ବର୍ଷ ମଧ୍ୟରେ ଅଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ଫିସ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି ହିସାବରେ ଆପଣଙ୍କୁ 100 ଟଙ୍କା ପେ କରିବାକୁ ପଡ଼ିବ। ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ବା SC ST candidate ବା PWD candidate ବା ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ କୌଣସି ବି ଏକ୍ଜାମ୍ ଫି ଏଠାରେ ଦେବାକୁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଏହି 100 ଟଙ୍କାର ଏକ୍ଜାମ୍ ଫିକୁ ଆପଣ ଅନଲାଇନ୍ ମାଧ୍ୟମରେ ପେ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଜିଡିଏସ୍ର ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିଛି ଏଠାରେ ଅନଲାଇନ୍ ମୋଡ଼୍। ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଜିଡିଏସ୍ର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ଏଠାରେ ଦିଆଯାଇଛି indiapostgdsonline.gov.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆସିଥିବା ଜିଡିଏସ୍ର ଭ୍ୟାକେନ୍ସି ପାଇଁ ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିବେ, ତାର ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ଆପଣ ତାକୁ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଏହି ଜିଡିଏସ୍ର ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଅନଲାଇନ୍ ଆବେଦନ ପୂର୍ବରୁ ଆପଣଙ୍କୁ କିଛି ଡକୁମେଣ୍ଟ ସ୍କାନ୍ କରି ରେଡ଼ି କରି ରଖିବାକୁ ପଡ଼ିବ। ଦେଖନ୍ତୁ, ଡକୁମେଣ୍ଟ ଲିଷ୍ଟ ଏହିପରି ରହିଛି। ଆପଣଙ୍କୁ ନିଜର ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫକୁ ରେଡ଼ି କରି ରଖିବାକୁ ପଡ଼ିବ। ଆପଣ ଜେପିଜି କିମ୍ବା ଜେପିଇଜି ଫର୍ମାଟ୍ରେ ତାକୁ ସ୍କାନ୍ କରିବେ। ଫାଇଲ୍ ସାଇଜ୍ ଦିଆଯାଇଛି ଫ୍ରେଣ୍ଡସ୍ ମ୍ୟାକ୍ସିମମ୍ 50 କେବି। 50 କେବି ଭିତରେ ଆପଣ ନିଜର ଫଟୋଗ୍ରାଫଟିକୁ ସ୍କାନ୍ କରିବେ। ନେକ୍ସଟ ରହିଛି ସିଗ୍ନେଚର। ତାହା ମଧ୍ୟ ଆପଣଙ୍କର ଫାଇଲ୍ ଫର୍ମାଟ୍ ରହିଛି ଜେପିଜି କିମ୍ବା ଜେପିଇଜି। ସିଗ୍ନେଚର ପାଇଁ ଫ୍ରେଣ୍ଡସ୍, ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ଦିଆଯାଇଛି 20 କେବି। 20 କେବି ଭିତରେ ଆପଣ ନିଜର ସିଗ୍ନେଚରଟିକୁ ସ୍କାନ୍ କରିବେ। ଏହି ଦୁଇଟା ଡକୁମେଣ୍ଟ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ବେଳେ ଦରକାର ପଡ଼ିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏଇ ଜିଡିଏସ୍ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଜିଡିଏସ୍ର ଏଇ ଭ୍ୟାକେନ୍ସି ପାଇଁ ଆପଣଙ୍କୁ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବନି। ଆପଣ 10th କ୍ଲାସ୍ରେ ଯେଉଁ ମାର୍କ ରଖିଥିବେ ଫ୍ରେଣ୍ଡସ୍, ସେହି ଅନୁସାରେ ଏକ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ। ଯଦି ଆପଣ ହାୟର ମାର୍କ ରଖିଥିବେ ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ଅଧିକା ରହୁଛି। ତେବେ ଫ୍ରେଣ୍ଡସ୍, ଯେଉଁମାନଙ୍କ ପାଖରେ ହାୟର କ୍ୱାଲିଫିକେସନ୍ ଅଛି, ସେମାନଙ୍କ ପାଇଁ ଏଠାରେ କୌଣସି ବି ୱେଟେଜ୍ ମିଳିବ ନାହିଁ। କେବଳ 10thରେ ରଖିଥିବା ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପାଇଁ ବହୁତ ଭଲ ଭ୍ୟାକେନ୍ସିଟି ଆସିଛି, 3066ଟି। ଆପଣ ଯଦି କେବଳ ଦଶମ ପାସ୍ କରିଛନ୍ତି, ଆପଣ ଜିଡିଏସ୍ ପାଇଁ ଆପ୍ଲାଏ କରନ୍ତୁ। ମେଟ୍ରିକରେ ଯଦି ଆପଣ ଭଲ ମାର୍କ ରଖିଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ୍ଟି ହେବାର ବହୁତ ଚାନ୍ସେସ୍ ରହୁଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଜିଡିଏସ୍ ପାଇଁ ଅନଲାଇନ୍ ଆପ୍ଲିକେସନ୍ଟି ଷ୍ଟାର୍ଟ ହୋଇଯାଇଛି, ଯେଉଁଟାକି ଆପଣଙ୍କର କାଲିଠୁ ଷ୍ଟାର୍ଟ ହୋଇଛି, ଯାହାର ଲାଷ୍ଟ ଡେଟ୍ ରହିଛି 5 ଜୁନ୍ 2022। ତେବେ ଫ୍ରେଣ୍ଡସ୍, ଆସିଥିବା ଏଇ ଜିଡିଏସ୍ର ଭ୍ୟାକେନ୍ସି ପାଇଁ ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିବେ, ତା ପାଇଁ ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରିଦେବି। ଆପଣ ତାକୁ ଫଲୋ କରି ନିର୍ଭୁଲ ଭାବରେ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଆସିଥିବା ଜିଡିଏସ୍ର ଭ୍ୟାକେନ୍ସିକୁ ନେଇ ଏହା ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବି। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଏକ ଜବ୍ ଅପଡ଼େଟ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି। Thank you for watching.